ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର। ବାଲିଆପାଳରେ ବିଜେପିର ମିଶ୍ରଣ ପର୍ବ, ଘର ବାହୁଡ଼ା ହେଲେ ଅଜୟ। ବାଲିଆପାଳ ବ୍ଲକର ବିଜେପିର ମୂଳଦୁଆ ସ୍ଥାପନ କରିଥିବା ଅଜୟ କୁମାର ସାହୁ 2019 ମସିହାରେ ନିର୍ବାଚନ ସମୟରେ ପଦ୍ମଦଳ ଛାଡ଼ି ଶଙ୍ଖ ଧରିଥିଲେ। ବିଜେଡି ଦଳରେ ଅଳ୍ପ ଦିନ ରହିବା ପରେ ଶନିବାରରେ ପୁଣି ନିଜ ଘରକୁ ବାହୁଡ଼ିଛନ୍ତି, ଯାହାଦ୍ୱାରା ବାଲିଆପାଳରେ ବିଜେପି କର୍ମୀ ମହଲରେ ବେଶ୍ ଉତ୍ସାହ ଦେଖାଦେଇଛି। ଘଟଣାରୁ ପ୍ରକାଶ, ଶନିବାର ଦିନରେ ବାଲେଶ୍ୱର ସଦର ଉପନିର୍ବାଚନ ସଭା ଅନୁଷ୍ଠିତ ହୋଇଥିଲା। ସଦର ବ୍ଲକର ସାର୍ଥାଠାରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ତଥା ନିର୍ବାଚନ ସଞ୍ଚାଳନ କମିଟିର ଅଧ୍ୟକ୍ଷ ରଘୁନାଥ ମହାନ୍ତି ସଭାପତିତ୍ୱ ଅନୁଷ୍ଠିତ ସଭାରେ ବିଜେଡି ଛାଡ଼ି ବିଜେପିର ଭୁତୁଙ୍ଗ ନେତା ବିଜେପିରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ବିଜେପିର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରୀୟ କ୍ଷୁଦ୍ର ମତ୍ସ୍ୟ ଗୋସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସଦର ପ୍ରାର୍ଥୀ ମାନସ ଦତ୍ତଙ୍କ ସହିତ ବିଜେପିର ବହୁ ବରିଷ୍ଠ କର୍ମୀଙ୍କ ଉପସ୍ଥିତିରେ ଅଜୟ କୁମାର ସାହୁଙ୍କୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ଉତ୍ତା ପରିଧାନ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେପି ଟୋପି ପିନ୍ଧାଇ ଦଳରେ ସାମିଲ କରାଇଥିଲେ। ଶ୍ରୀ ସାହୁ ଦଳରେ ମିଶିବା ପରେ ବାଲିଆପାଳରେ ଭାଜପା ଦଳକୁ ମଜବୁତ କରି ଗଢ଼ି ତୋଳିବା ସହିତ ନିଜ ନିଜ ଭିତରେ ସୁସମ୍ପର୍କ ଗଠନ କରିବାର ସଂକଳ୍ପ ନେଇଛନ୍ତି। ଉକ୍ତ ନିର୍ବାଚନ ସଭାରେ ଅଜୟ ସାହୁଙ୍କ ସହିତ ବାସୁଦେବ ପଣ୍ଡା, ରବୀନ୍ଦ୍ର ଦତ୍ତ, ସୁଧାଂଶୁ ତ୍ରିପାଠୀ, ଶିବନାରାୟଣ ପାଳ, ଭାସ୍କର ଦାସ, ରବୀନ୍ଦ୍ର ସ୍ୱାଇଁ, ରାଧାକୃଷ୍ଣ ବେହେରାଙ୍କ ସହିତ ପ୍ରାୟ 200 କର୍ମୀ ବିଜେପିରେ ଯୋଗ ଦେଇଥିଲେ।
ଦେଲେ।
ମୋର ନାମ ହେଉଛି ଶ୍ରୀଯୁକ୍ତ ବାସୁଦେବ ପଣ୍ଡା।
ବିଜେଡ଼ିକୁ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ବିଜେପିରେ ଆମେ ଦୀର୍ଘ 27 ବର୍ଷ କାମ କରୁଥିଲୁ ବିଭିନ୍ନ କ୍ଷେତ୍ରରେ। ଭାରତୀୟ ଜନତା ପାର୍ଟିରେ ଆମର ଦୀର୍ଘ ସମୟ କଟିଥିଲା। ଗତ 2019 ପୂର୍ବରୁ ଆମେ ବିଜୁ ଜନତା ଦଳରେ ସାମିଲ ହୋଇଥିଲୁ। ତାର କାରଣ ହେଉଛି ଆମ ଭିତରେ କିଛି ମନାନ୍ତର ଥିଲା ଏବଂ ଆମେ ଭାବିଥିଲୁ ଯେ ରାଜ୍ୟରେ ଗୋଟେ ସରକାର ଅଛି, ଆମେ ଯଦି ରାଜ୍ୟର ଦଳ ସାଙ୍ଗରେ ରହି କାମ କରୁ ତାହେଲେ ଗ୍ରାସରୁଟ୍ ଗ୍ରାମାଞ୍ଚଳର ମଧ୍ୟ ବିକାଶ କରିପାରିବୁ। କିନ୍ତୁ ଆମେ 16-17 ମାସରେ ଦେଖିଲୁ ଯେ ରାଜ୍ୟର ଯେଉଁ ସରକାର, ତାଙ୍କର କେବଳ ନିର୍ବାଚନ ସମୟରେ ତାଙ୍କର କିଛି କାର୍ଯ୍ୟକ୍ରମ ଥାଏ, ନିର୍ବାଚନ ପରେ ଆଉ କିଛି କାର୍ଯ୍ୟକ୍ରମ ନାହିଁ। ତ ଆମକୁ ଯେଉଁ ସଂସ୍କାର ଦିଆଯାଇଥିଲା ଭାରତୀୟ ଜନତା ପାର୍ଟିରେ, ବିଶେଷ କରି ମଙ୍ଗୁ ଭାଇ, ସେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଥିଲେ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। ତେଣୁ ତାଙ୍କ କଥା ମୋର ବହୁତ ମନେ ପଡ଼ିଲା। ପ୍ରତାପ ଷଡ଼ଙ୍ଗୀ, ଯିଏ ପ୍ରତାପ ନନାଙ୍କ ସାଙ୍ଗରେ ମୁଁ କାମ କରିଥିଲି। ତେଣୁ ଦୀର୍ଘ ଦିନର ଯେଉଁ ସଂସ୍କାର ଦେଇଥିଲା ଭାରତୀୟ ଜନତା ପାର୍ଟି, ଆମେ ଭାବପ୍ରବଣ ହେଇ ବିଜୁ ଜନତା ଦଳ ଛାଡ଼ି ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଆଉ ଜଣେ ଆମର ବରପୁତ୍ର ଓଡ଼ିଶାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିଶି ଆମେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ହେଲୁ ଏବଂ ଭାରତୀୟ ଜନତା ପାର୍ଟିରେ ଜୀବନ ଥିବା ପର୍ଯ୍ୟନ୍ତ ନିଷ୍ଠାର ସହିତ ଯେଉଁ କାମ ମିଳିବ କରିବୁ।
ମୋ ନାଁ ଅଜୟ କୁମାର ସାହୁ।
ବିଗତ ଦିନରେ ଆପଣ ବିଜେପିର ଜଣେ ସକ୍ରିୟ କର୍ମୀ ଥିଲେ। ଗତ ବର୍ଷ ଆପଣ ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିଲେ, ତାପରେ ପୁଣି ଆଜି ବିଜେପିରେ ଯୋଗଦାନ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ମୁଁ ଛାତ୍ର ଜୀବନରୁ ରାଷ୍ଟ୍ର ସ୍ୱୟଂସେବକ ସଂଘ, ବିଦ୍ୟାର୍ଥୀ ପରିଷଦ ସଂଗଠନରେ ଥାଇ ବିଜେପିର ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲି। ଗତ ନିର୍ବାଚନରେ କୌଣସି ମନାନ୍ତର ଘଟିବାରୁ ମୁଁ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲି। କିନ୍ତୁ ଦେଢ଼ ବର୍ଷ ପରେ ଯେଉଁ ଲକ୍ଷ୍ୟ ନେଇକି ଆମେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଯେ ଗୋଟିଏ ସରକାରୀ ଦଳ ଆମ ଅଞ୍ଚଳରେ ବିକାଶ କରିବ, ରାଜ୍ୟର ବିକାଶ କରିବ, କିନ୍ତୁ ଏ ଦଳ କେବଳ ନିର୍ବାଚନ ସମୟରେ ଯାହା କୁହେ, ପରବର୍ତ୍ତୀ ସମୟରେ ତାହା ଭୁଲିଯାଏ। ଯାହାଫଳରେ ଆମେ ଯେଉଁ କଥା କହି ଲୋକଙ୍କୁ କହି ପ୍ରତିଶ୍ରୁତି ଦେଇ ବିଜୁ ଜନତା ଦଳରେ ମିଶିଥିଲେ, ତାର କୌଣସି ସୁଫଳ ମିଳିଲା ନାହିଁ। ଜିଲ୍ଲା ସଭାପତି ଯେଉଁ ରବୀନ୍ଦ୍ର ଜେନା ମହୋଦୟଙ୍କର ଆଜି ସିଏ ମଧ୍ୟ ନିଜକୁ ଅସହାୟ ମନୁଛନ୍ତି। ତେଣୁ ସିଏ ଲୋକଙ୍କୁ କିଭଳିଆ ସୁବିଧା ସୁଯୋଗ ଦେବେ ଏବଂ କିଭଳି ଭାବରେ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେବେ ଏବଂ ଲୋକଙ୍କୁ ସୁରକ୍ଷା କିଭଳି ଭାବରେ ଦେବେ? ତେଣୁ ଯେଭଳି ଭାବରେ ଆମର ଭାରତୀୟ ଜନତା ପାର୍ଟିରେ ଆମେ ଦୀର୍ଘ ଦିନ ଧରି କାମ କରିଥିଲୁ ଏବଂ ସେଇ ଦଳ ଆଜି କେନ୍ଦ୍ରରେ ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଆଜି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଆଗାମୀ ଦିନରେ ସହାୟକ ହେବା ପାଇଁ ପୁଣି ଭାରତୀୟ ଜନତା ପାର୍ଟିରେ ଆଜି ଆମେ ଯୋଗ ଦେଇଛୁ।
ଧନ୍ୟବାଦ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।